ମହାକାଳପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ସାଇଟ୍ ବୁଲି ଦେଖିଲେ 5ଟି ସଚିବ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ହେବ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। ମାର୍ଶାଘାଇରୁ ଜମ୍ବୁ ପର୍ଯ୍ୟନ୍ତ ହେବ 6 ଲେନ୍ ବିଶିଷ୍ଟ ରାସ୍ତା। ଉପକୂଳ ଓଡ଼ିଶାର ପାଲଟିବ ଜୀବନରେଖା। ଦିନ ତମାମ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ। ଶିଳ୍ପକ୍ଷେତ୍ରରେ ବଦଳିବ କେନ୍ଦ୍ରାପଡ଼ାର ଚେହେରା। ମହାକାଳପଡ଼ା ଆଡ଼ୋଇରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳ ବୁଲି ଦେଖିଛନ୍ତି 5ଟି ସଚିବ। ଗ୍ରାଉଣ୍ଡକୁ ଯାଇ ସବୁକିଛିର ଅନୁଧ୍ୟାନ କରିଛନ୍ତି। ଲୋକେ ଯେତେ ଶୀଘ୍ର ସହଯୋଗ କରିବେ, ସେତେ ଶୀଘ୍ର ପ୍ରତିଷ୍ଠା ହେବ ଷ୍ଟିଲ୍ ପ୍ଲାଣ୍ଟ। ସେହିଭଳି ମାର୍ଶାଘାଇରୁ ଜମ୍ବୁ ପର୍ଯ୍ୟନ୍ତ ହେବ 6 ଟିକିଆ ରାସ୍ତା। ଭବିଷ୍ୟତରେ ଏହି ରାସ୍ତା ହେବ କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍। ଜାପାନରେ ଥିବା ସମୟରେ କେନ୍ଦ୍ରାପଡ଼ା କଥା ବାରମ୍ବାର ଉଠାଇଥିଲେ ମୁଖ୍ୟମନ୍ତ୍ରୀ। କାରଣ କେନ୍ଦ୍ରାପଡ଼ା ପାଇଁ କିଛି କରିବାର ଅଛି ବୋଲି କହୁଥିଲେ ମୁଖ୍ୟମନ୍ତ୍ରୀ। ନିପନ ଷ୍ଟିଲ୍ ପକ୍ଷରୁ ପ୍ରସ୍ତାବିତ ଏହି ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ା ଜିଲ୍ଲା ଭିତ୍ତିଭୂମି ବିକାଶରେ ସହାୟକ ହେବ। ସ୍ଥାନୀୟ ଲୋକଙ୍କ ସମସ୍ୟା ଶୁଣିବା ସହିତ ଦାବିପତ୍ର ଗ୍ରହଣ କରିଥିଲେ 5ଟି ସଚିବ।
ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନ ଯାଇଥିଲେ। ଜାପାନରେ 100 ଥର କେନ୍ଦ୍ରାପଡ଼ାର ନାଁଟାକୁ ନେଇଥିଲେ। ସେ ଜାପାନ ଗସ୍ତଟା ପୁରା କେନ୍ଦ୍ରାପଡ଼ା ପାଇଁ ହେଇଗଲା। ମୁଁ ବି ପଚାରିଲି, ସାର୍ କଣ ଆପଣ 100 ଥର କେନ୍ଦ୍ରାପଡ଼ା ନାଁ ଉଠିଗଲେ? ହଁ, କେନ୍ଦ୍ରାପଡ଼ାଟା ଏଥର କରିବାର ଅଛି, ନିହାତି କରିବାର ଅଛି। ଏଇ ପ୍ରୋଜେକ୍ଟଟା କେନ୍ଦ୍ରାପଡ଼ାର ନୁହେଁ, ଓଡ଼ିଶାର ନୁହେଁ, ଭାରତବର୍ଷର ସବୁଠୁ ବଡ଼ ପ୍ରୋଜେକ୍ଟ ହେବ। ଏବେ ମୁଁ ଜାଣିବାକୁ ପାଇଲି ମାର୍ଶାଘାଇରୁ ସେ ପର୍ଯ୍ୟନ୍ତ ରାସ୍ତାଟା ଅଲରେଡି ଆପ୍ରୁଭ ହେଇଗଲା। 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏ ରାସ୍ତା ବହୁତ ବଢିଆ ରାସ୍ତା ହେଇଯିବ ଏବଂ ପରବର୍ତ୍ତୀ ସମୟରେ 6 ଲେନ୍ ରାସ୍ତା କରାଯିବ। ଏନ୍ଏଚ୍ ରୁ ନ୍ୟାସନାଲ ହାଇୱେରୁ ଏପଟକୁ 6 ଲେନ୍ କରାଯିବ। ଆପଣଙ୍କର ଭବିଷ୍ୟତ ପିଢି ମନେ ପକେଇବେ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ତ୍ୟାଗକୁ। ସମସ୍ତେ ସହଯୋଗ କରନ୍ତୁ। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏଟାকে ରେକର୍ଡ ଟାଇମରେ ସ୍ପିଡଲି କାମ କରିବା ପାଇଁ।
ଯେତେ ଶୀଘ୍ର ପାରିଛୁ ହଉ, ଆମର 100% ପୁରା ରହିବ, ତାଙ୍କ ପ୍ରତି ପୁରା ସହଯୋଗ ରହିବ ଆଉ ସମସ୍ତଙ୍କର ସହମତିରେ ଏଠି ହେଉଛି।
ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଛନ୍ତି 5ଟି ସଚିବ। ଜମଧରରେ ନିୟନ୍ତ୍ରିତ ବଜାର କମିଟିରେ ନିର୍ମାଣାଧୀନ 500 ମେଟ୍ରିକ୍ ଟନ୍ ବିଶିଷ୍ଟ ଶୀତଳ ଭଣ୍ଡାରର ଅନୁଧ୍ୟାନ କରିଛନ୍ତି। ପରେ ଜଜାଙ୍ଗ କାଇଁଚ ପିଜି ସେଣ୍ଟର ପରିଦର୍ଶନ କରିଥିଲେ। ମହିଳାଙ୍କ ହାତ ତିଆରି କାଇଁଚରୁ ପ୍ରସ୍ତୁତ ହେଉଥିବା ଜିନିଷର ପ୍ରଶଂସା କରିଛନ୍ତି। ଏହାପରେ ବଡ଼ମୂଳ ବସନ୍ତରେ ସଙ୍କଟ ମୋଚନ ଏବଂ ମା ଶାରଳା ଏସ୍ଏସ୍ଜିଙ୍କ ଦ୍ୱାରା ମାଛ ଚାଷ ପ୍ରକଳ୍ପ ବୁଲି ଦେଖିଥିଲେ ଭି.କେ ପାଣ୍ଡିଆନ୍। ପଟାମୁଣ୍ଡାଇରେ ହୋଇଥିବା ଦକ୍ଷତା ବିକାଶ କେନ୍ଦ୍ର ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଥିଲେ। ଇଣ୍ଡୋର ଷ୍ଟାଡିୟମ ଏବଂ ହଲ୍ ଦେଖି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ।
ଇ ନାମ ବିଲ୍ଡିଂ ଏବଂ ଗୋଡାଉନ୍, ଅନ୍ୟାନ୍ୟ ସବୁ ଘର ସବୁ ହେଇଛି ଏବଂ ପିଣ୍ଡି ଭଲମନ୍ଦ ସବୁ ପରିଦର୍ଶନ କରିଗଲେ ଏବଂ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ଏବଂ ଭାଇସ୍ ଚେୟାରମ୍ୟାନ୍ ହିସାବରେ ମୁଁ ମଧ୍ୟ ଦାବି କରିଛି ଯେ ଆଉ ମାର୍କେଟ ୟାର୍ଡ଼, ଅନ୍ୟାନ୍ୟ ସବୁ ଡେଭଲପମେଣ୍ଟ କରିବା ପାଇଁ ଅଧିକ ଅର୍ଥ ଟିକେ ଅନୁଦାନ ବରାଦ କରିବା ପାଇଁ ମୁଁ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଛି।
ସାର୍ ଆସିଥିଲେ ପରିଦର୍ଶନ କରିବା ପାଇଁ, ଦେଖିବା ପାଇଁ, ଆଉ ଜିନିଷକୁ ଦେଖି ବହୁତ ପସନ୍ଦ କଲେ। କହିଲେ ଜିନିଷ ବହୁତ ଫିନିସିଂ ହେଇଛି, ବହୁତ ଭଲ ହେଇଛି, କେମିତି ଆଗକୁ ଯିବୁ ସେଇ ବିଷୟରେ ସେମାନେ ବି କହିଛନ୍ତି। କିଛି ବୁଝିବେ ଆଉ କିଛି ଆଗକୁ ଦେବା ପାଇଁ, ଆଉ କିଛି ଭଲ ଟ୍ରେନିଂ ଦେବା ପାଇଁ ବି କହିଛନ୍ତି। ଆଉ ଯାଉ ସେତିକି ଲାଗି ଆମକୁ ବହୁତ ଖୁସି ଲାଗିଲା ଯେ ସାର୍ ଆମ ଜିନିଷକୁ ପସନ୍ଦ ବି କଲେ।
ଏ ଆମ ପୋଖରୀ ବିଷୟରେ ପଚାରିଲେ, କେତେ ଟଙ୍କାକୁ ଆଣିଥିଲ, କ'ଣ ମାଛ ଛାଡ଼ିଛ, କେତେ ଲାଭ ପାଇଛ, ଆଉ କ'ଣ ସୁବିଧା ପାଇବାକୁ ଚାହୁଁଛ, ଏଇ ବିଷୟରେ ପଚାରିଲେ।
ଗୋଲରାହାଟରେ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଏମ୍ବ୍ରଏଡରୀ କାରୁକାର୍ଯ୍ୟ ଦେଖିଥିଲେ ଭି.କେ ପାଣ୍ଡିଆନ୍। ଜୀବନ ଜୀବିକା ଉପରେ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। ହସ୍ତତନ୍ତ ଟେଲରିଂ କରୁଥିବା ମହିଳାଙ୍କର କାରୁକାର୍ଯ୍ୟ ଦେଖି ସେମାନଙ୍କୁ ପ୍ରଶଂସା କରିଥିଲେ। ମହିଳାଙ୍କ ଆବଶ୍ୟକତା ସମ୍ପର୍କରେ ବୁଝିବା ସହିତ ରାଜ୍ୟ ସରକାର ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ସେଠାରୁ ଦଧିବାମନଜୀଉ ମନ୍ଦିର ଯାଇ ଦର୍ଶନ କରିବା ସହିତ 15 ଦିନ ଭିତରେ ସମସ୍ତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଡେରାବିଶ ବ୍ଲକ କାର୍ଯ୍ୟାଳୟରେ ମିଶନ ଶକ୍ତି କ୍ୟାଫେରେ ଖାଇବା ସହିତ ମହିଳାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ମନ ଖୋଲି କଥା ହୋଇଥିଲେ।
ଆମର ଯାହା କାମ, ଆମେ ଯେଉଁ ସ୍ତ୍ରୀ ଲୋକମାନେ ଘରୁ ପଦାକୁ ବାହାରୁ ନଥିଲୁ, ଏଇଟା ଆମର ଏଇ ପିଜି ହେଇକି ଆମେ ଏଠି ଆସି କାମ କରିକି ବାହାରକୁ ବି ଯାଇକି ଆମେ ପଇସା ରୋଜଗାର ବି କରିପାରୁଛୁ।
70-80 ଜଣ ପିଲା କାମ କରୁଛନ୍ତି। ଉତ୍ସାହିତ କି ଆମେ କାମ କରି ମାନେ କେତେ ଜଣଙ୍କ ଘର ଚାଲିପାରୁଛି, ଆହୁରି କେମିତି ଆଗକୁ ବଢ଼ିକି କି ରୋଜଗାର କ୍ଷମତା ହେଇପାରିବୁ, ତା ପାଇଁ ଆମେ ବହୁତ ଖୁସି।
ପାଣ୍ଡିଆନ ସାର୍ ଆସିଥିଲେ ଆଜି, ଆମକୁ ବହୁତ ବହୁତ ଖୁସି ଲାଗିଲା। ଯାହା ହଉ, ଆମ ଖାଦ୍ୟ ପ୍ରସ୍ତୁତିରେ ଆମେ ଯେତିକି ଘରୋଇ ଖାଦ୍ୟ କରିଥିଲୁ, ସେ ଖାଦ୍ୟକୁ ଖାଇକି ବହୁତ ଖୁସି ହେଲେ। ଆଗକୁ କିପରି ଆମ କାଫେ ଆହୁରି ଉନ୍ନତି ହେବ, ସେ ବାବଦରେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇକି ଗଲେ।
ସନ୍ଧ୍ୟାରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିଛନ୍ତି 5ଟି ସଚିବ। ସନ୍ଧ୍ୟା ଆଳତୀରେ ଉପସ୍ଥିତ ରହି ଆଶୀର୍ବାଦ ନେଇଥିଲେ। ବଳଦେବଜୀଉ ମନ୍ଦିର ରୂପାନ୍ତରଣ କାର୍ଯ୍ୟ ନେଇ ବରିଷ୍ଠ ଅଧିକାରୀ ଏବଂ ସେବାୟତଙ୍କ ସହିତ କଥା ହୋଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରତୀକ, ନୟନମଣି, ରଶ୍ମି, ସ୍ୱପ୍ନାଶ୍ରୀ ଏବଂ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।